ପ୍ରଡକ୍ଟ ବଦଳରେ ଆମାଜନ ବକ୍ସରୁ ବାହାରିଲା ଜିଅନ୍ତା ବିଲେଇ। ବିନା ପାଣି ଆଉ ବିନା ଖାଦ୍ୟରେ ପ୍ୟାକେଟ୍ ଭିତରେ ରହିଲା ୬ ଦିନ। ବନ୍ଦ ପ୍ୟାକେଟ୍ ଭିତରେ ରହି ଚାଲିଗଲା ୫୦୦ ମାଇଲ ଦୂର। ଥରେ ଭାବିଲେ, ଆପଣ କୌଣସି ପ୍ରଡକ୍ଟ ଅର୍ଡର କରିଛନ୍ତି ଆଉ ସେ ପ୍ରଡକ୍ଟ ଖୋଲି ଦେଖିଲା ବେଳକୁ ତା ଭିତରୁ ଆପଣଙ୍କର ପ୍ରଡକ୍ଟ ବଦଳରେ ବାହାରିବ ଜିଅନ୍ତା ବିଲେଇ, ତାହେଲେ ଆପଣଙ୍କୁ କେମିତି ଲାଗିବ? ସେଇଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ମଗେଇଥିବା ପ୍ରଡକ୍ଟ ବଦଳରେ ଆମାଜନ ପ୍ୟାକେଟରେ ଆସିଛି ଏକ ଜିଅନ୍ତା ବିଲେଇ। ସେ ପୁଣି ବିନା ଖାଇବା ବିନା ପିଇବାରେ ୬ ଦିନ ଧରି ପ୍ୟାକେଟରେ ବନ୍ଦ ହୋଇ ରହିଛି। ଖାଲି ସେତିକି ନୁହେଁ, ବିଲେଇଟି ପ୍ୟାକେଟ ଭିତରେ ପୁରା ସୁସ୍ଥ ଥିବା ମଧ୍ୟ ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ପ୍ରଡକ୍ଟ ବଦଳରେ ଆମାଜନ ପ୍ୟାକେଟ ଭିତରୁ ବାହାରିଛି ଏକ ବିଲେଇ। ଦୀର୍ଘ ୬ ଦିନ ପର୍ଯ୍ୟନ୍ତ ବିନା ପାଣି ଓ ବିନା ଖାଦ୍ୟରେ ଏ ବିଲେଇଟି ରହି ଆସୁଥିଲା। ପାର୍ସଲ ଭିତରେ ୫୦୦ ମାଇଲ ଦୂର ଚାଲିଗଲା ଏ ବିଲେଇଟି। ତେବେ ଏକଥା ଶୁଣି ଆପଣଙ୍କୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଥିବ, ସେତିକି ଦୁଃଖ ମଧ୍ୟ ଲାଗୁଥିବ। ଏକଥା ମଧ୍ୟ ଆପଣମାନେ ଭାବୁଥିବେ ଯେ ପାର୍ସଲ ଭିତରେ ଅନଲାଇନ୍ ଜିନିଷ ଆସୁଥିବାର ଆମେ ଅନେକ ସମୟରେ ଦେଖିଛେ, ଯେଉଁ ଘଟଣାକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରସୋରରେ ଚର୍ଚ୍ଚା ହେଉଛି। ତେବେ ଖବର ମୁତାବିକ, ଆମେରିକାର ଜଣେ ଦମ୍ପତିଙ୍କ ପୋଷା ବିଲେଇ ଆମାଜନର ରିଟର୍ଣ୍ଣ ବକ୍ସରେ ପଶି ପଳାଇ ଆସିଥିଲା। ଆଉ ଯେତେବେଳେ ବିଲେଇକୁ ନ ପାଇଲେ, ସେତେବେଳେ ଏହି ଦମ୍ପତି ବହୁ ଖୋଜାଖୋଜି କରିଥିଲେ। ଏମିତିକି ସହରରେ ପୋଷ୍ଟର ବି ଲଗାଇଥିଲେ। ଆଉ ବିଲେଇ ହଜିବାର ପ୍ରାୟ ସପ୍ତାହେ ପରେ ଏକ ଫୋନ୍ କଲ୍ ଘରକୁ ଆସିଥିଲା। ଯେଉଁ ଫୋନ୍ କଲ୍ ଆସିବା ପରେ ପରିବାର ଲୋକେ ଟିକେ ଶାନ୍ତିରେ ନିଶ୍ୱାସ ମାରିଥିଲେ, କାହିଁକିନା ବିଲେଇଟି ଆମାଜନର ଜଣେ କର୍ମଚାରୀଙ୍କୁ ବକ୍ସ ଭିତରେ ଜୀବିତ ଅବସ୍ଥାରେ ମିଳିଥିଲା। ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ୩ ଫୁଟର ଏହି ବକ୍ସ ଭିତରେ ବିଲେଇଟି ୬ ଦିନ ଅଖିଆ ଅପିଆ ରହିଥିଲା। ତେବେ ଆମେରିକାର ୟୁଟାର ଏହି ଦମ୍ପତିଙ୍କ ପୋଷା ବିଲେଇ ଗାଲେନା ଡେଇଁ ପଡ଼ିଥିଲା ଏକ ପ୍ୟାକେଟ୍ ଭିତରକୁ, ଯାହା ଥିଲା ଆମାଜନର ରିଟର୍ଣ୍ଣ ପ୍ୟାକେଟ୍। ଆଉ ସେହି ପ୍ୟାକେଟ୍ ଭିତରେ ବିଲେଇଟି ନିଜ ମାଲିକର ଘର ୟୁଟାଠାରୁ ୫୦୦ ମାଇଲ ଦୂର କାଲିଫର୍ଣ୍ଣିଆ ଚାଲିଯାଇଥିଲା। ୧୦ ଏପ୍ରିଲରେ ବିଲେଇଟି ମାଲିକ କ୍ୟାରି କ୍ଲର୍କ ଯେତେବେଳେ ତାଙ୍କ ପୋଷା ବିଲେଇକୁ ଖୋଜିଥିଲେ, ସେତେବେଳେ ସେ କେଉଁଠି ବି ବିଲେଇକୁ ପାଇନଥିଲେ। ଆଉ ପାଖାପାଖି ସପ୍ତାହ ପର୍ଯ୍ୟନ୍ତ ସେ ପରିବାର ଓ ପଡ଼ୋଶୀଙ୍କୁ ନେଇ ବିଲେଇକୁ ଖୋଜି ଚାଲିଥିଲେ। ଆଉ ବହୁ ଖୋଜାଖୋଜି କରିବା ପରେ ହତାଶ ହୋଇ ଶେଷରେ ସେ ବିଲେଇର ପୋଷ୍ଟର ବି ସହରର ଚାରିଆଡ଼େ ଲଗାଇ ଦେଇଥିଲେ। ତେବେ ପାଖାପାଖି ୬ ଦିନ ପରେ ଅର୍ଥାତ୍ ୧୭ ଏପ୍ରିଲରେ କାଲିଫର୍ଣ୍ଣିଆର ଆମାଜନର ୱେୟାର ହାଉସ୍ର ଜଣେ କର୍ମଚାରୀ ପ୍ୟାକେଟ୍ ଭିତରୁ ଗୋଟେ ବିଲେଇକୁ ଜୀବିତ ଅବସ୍ଥାରେ ପାଇଥିବା ଫୋନ୍ ଯୋଗେ କହିଥିଲେ। ଆଉ ସେ ତୁରନ୍ତ ତାର ମାଲିକକୁ ଫୋନ୍ କରି ତା ଖବର ଜଣାଇଥିଲେ। ତେବେ ଯେତେବେଳେ ବିଲେଇ ବିଷୟରେ ତାର ମାଲିକାଣୀ ଜାଣିବାକୁ ପାଇଥିଲେ, ସେ ପ୍ରଥମେ ବିଶ୍ୱାସ କରିପାରିନଥିଲେ। ତାଙ୍କୁ ଲାଗିଲା କି କିଏ ତାଙ୍କ ସହିତ ମଜାକ କରୁଛି। କିନ୍ତୁ ପରେ ସେ ତାଙ୍କ ପୋଷା ବିଲେଇ ଗ୍ୟାଲେନାକୁ ଫେରି ପାଇଛନ୍ତି ଆଉ ଘରକୁ ଆଣି ତାକୁ ପେଟପୁରା ଖୁଆଇ ତାର ବହୁ ଯତ୍ନ ନେଇଛନ୍ତି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛି। Bureau report, Odisha Bhaskar.